ଏଥର ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ପାଇଥିବା ଭାରତୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀଙ୍କ ସଂସ୍ଥା Abdul Latif Jameel Poverty Action Lab ବା ଜେପାଲ ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ ଦିଗରେ କାର୍ଯ୍ୟ କରିବ। ଯଦିଓ ଅଭିଜିତଙ୍କ ସଂସ୍ଥା ପୂର୍ବରୁ ଓଡ଼ିଶାରେ ଦାରିଦ୍ର୍ୟ ଉପରେ ଗବେଷଣା କରିଥିଲା, ତେବେ ଅଭିଜିତ ନୋବେଲ ପୁରସ୍କାର ପାଇବା ପରେ ଏବେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ତାଙ୍କର ସହାୟତା ନେଇଛନ୍ତି। ଏନେଇ ଆଜି ଖାରବେଳ ଭବନରେ ଉଭୟଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଜେପାଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇକବାଲ ସିଂ ଧଲିୱାଲ ଏମ୍ଓୟୁରେ ସ୍ୱାକ୍ଷର କରିଥିଲେ। କେବିକେ ଜିଲ୍ଲାରେ ଦାଦନ ଭଳି ସମସ୍ୟାର ସମାଧାନ, ମହିଳାମାନଙ୍କ ବିକାଶ ଓ କୁପୋଷଣ ହ୍ରାସ, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଦିଗରେ ଅଭିଜିତଙ୍କ ସଂସ୍ଥା ଜେପାଲ କାର୍ଯ୍ୟ କରିବ।